ମାନେ ନିଜର ଜନ୍ମଦାତ୍ରୀ ମା ଆର୍ ଗାଁ ଇନୁ ସରଗ ନୁ ବି ବଡ଼େ।
ଜୁହାର ଦର୍ଶକ ବନ୍ଧୁ, ଆପଣମାନେ ଯେନ୍ ଦୃଶ୍ୟ ଦେଖିଲେ ସେଟା ହଉଛେ ବରପାଲି ବ୍ଲକର ସତଲମା ଗାଁର। ପ୍ରଥମ ଥର ସେ ଗାଁରେ ଗାଁବାସୀଙ୍କର ଆଗ୍ରହରେ ଭଟଲୀ ବିଧାୟକ ସୁଶାନ୍ତ ସିଂ ଆସିଥିଲେ। ଗତ 7 ଏପ୍ରିଲ ଦିନେ ଆୟୋଜନ ଥିଲା ରକ୍ତଦାନ କ୍ୟାମ୍ପର। ଜୋରଦାର ସ୍ୱାଗତ କରାଯାଇଥିଲା ସୁଶାନ୍ତଙ୍କର। ସଭାରେ ଅନ୍ୟ ସମ୍ମାନିତ ଅତିଥି ଥିଲେ WODCର ଉପଦେଷ୍ଟା ନାରାୟଣ ସାହୁ, WODC ସଭ୍ୟ ଗତୁକୃଷ୍ଣ ମିଶ୍ର, ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ଓଡ଼ିଶା ମୋ ପରିବାର ସଦସ୍ୟ ଗୌରହରି ମିଶ୍ର, ବିଜେଡିର ପୁରଖା ନେତା ଲାଲ ବିକ୍ରମ ସିଂ ଦେव, ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ZP ଅନନ୍ତ ସେଠ, ବରପାଲି ସୋସାଇଟିର ସଭାପତି ଗୁରୁ ମେହେର, ସତଲମା ସରପଞ୍ଚ, କୁମ୍ଭାରୀ ସୋସାଇଟିର ସଭାପତି ପ୍ରଫୁଲ୍ଲ ଭୋଇ ଆଦି। ତ ଦେଖୁନ୍ ଶୁନୁନ୍ ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ।
ଆମେ ନିଜେ ବ୍ଲଡ ଡୋନେଟ୍ କଲେ ଆମେ ନିଜର କେନ୍ତା ଶରୀର ସୁସ୍ଥ ହେଇପାରବା ତଥା ଆମେ ଅନ୍ୟ ଜଣକୁ କେନ୍ତା ବଞ୍ଚେଇ ପାରବା, ସେଥିଲାଗି ଆଜି ସବୁ ଜାଗାରେ ଆପଣମାନେ ଦେଖୁଥିବେ ଯେ ଆମର ରକ୍ତଦାନ ଶିବିର ମାନେ ହେଇପାରୁଛେ।
ମହିଳା ରକ୍ତଦାତା ପ୍ରଥମ ହେଇକିରି ରକ୍ତଦାନ କଲେ। ଆସନ୍ତୁ, ଆପଣଙ୍କ ନାଁ କାଣା? ଜୟନ୍ତୀ। ପହଲା ଦେଲେ କି ଆଗରୁ ଦେଇଥିଲେ? ଆଗରୁ ଦେଇଥିଲେ ଥରେ। ହଁ, କେନ୍ କ୍ୟାମ୍ପରେ ଦେଇଥିଲେ କି ହସ୍ପିଟାଲରେ? କେନ୍ କ୍ୟାମ୍ପରେ? ସତଲମା। ଇତାର ଆଗରୁ ଥରେ ହେଇଥିଲା। ଯାଅ, ଗୋଟେ ଜୋରଦାର କରତାଲି ଦିଅ, ସ୍ୱାଗତ କର, ବୁଝିଲ?
ଆମେ ଜାନବାର କଥା ସମସ୍ତଙ୍କର ଲାଗି ଯେ ଆମର ହିମୋଗ୍ଲୋବିନ୍ ଟେଷ୍ଟ କରସନ୍, ବ୍ଲଡ କେତେ ଅଛି ଦିନେ, କେତେ ରହିବାର କଥା, କେତେ କେତେ କମଲେ ଆମକୁ ବ୍ଲଡ ଦିଆ ଲାଗ୍ସି। ଡାକ୍ତରମାନେ ଯେନ୍ ହିମୋଗ୍ଲୋବିନ୍ ଟେଷ୍ଟ କରସନ୍, ଆମେ ଜାନବାର କଥା ପୁରୁଷମାନଙ୍କରଟା 13.8 ଗ୍ରାମରୁ 17.2 ଗ୍ରାମ, 13.8 ଗ୍ରାମରୁ ଯଦି ପୁରୁଷମାନଙ୍କରଟା କମ୍ ହେବା, ତାପରେ ଆମେ ବ୍ଲଡ କମିଗଲା ବୋଲି ଜାନମା। ଆଉ ମହିଳାମାନଙ୍କରଟା କେତେ? 12.1 ଗ୍ରାମ। 12.1 ଗ୍ରାମରୁ ଯଦି କମ୍ ହେଇଗଲା ବୋଲେ ସେଟା ବ୍ଲଡ କମିଗଲା, ଧୀରେ ଧୀରେ କମତେ ଗଲା। ଆଉ 15.1 ଗ୍ରାମ ଯଦି ଅଧିକା ହେଇଗଲା ବୋଲେ ଦେହେ ଅଧିକା ବ୍ଲଡ ଅଛି ବୋଲି ଜାନମା। ଆମେ ଅଧିକା ବ୍ଲଡ ଯଦି ହେବା, ଯେନ୍ଟା ଗୌରବ ଭାଇ କହୁଥିଲେ, ଅଧିକା ବ୍ଲଡ ହେଲେ କାଣା ହେସି? ବ୍ଲଡ ଯଦି ବେଶୀ ହେଇଯିବା, ଆମର ବ୍ଲଡ ପ୍ରେସର ବଢିଯିବା ଅଟୋମେଟିକଲି। ଅଧିକା ବ୍ଲଡ, ଅତି ସର୍ବତ୍ର ଗରିତମ। ଆମେ ଅତି ଯେଟା ବେଶୀ ନୁନ୍ ଲାଗଲେ ଖାଇସି, କାଁ କରସୁଁ? ବେଶୀ ନୁନ୍ ଲଗେଇଦେଲେ ସେଟା ଫିକବାର କେ ହିଁ ପଡବା, ଖାଇ ନି ହୁଏ। କମ ନୁନ୍ ଲାଗିଥିଲେ ଖାଇ ହେସି। ଅଧିକା ଯଦି ବ୍ଲଡ ଦିଆ ହେଇଯିବା, ତାପରେ ବ୍ଲଡ ପ୍ରେସର ହେବା, କୋଲେଷ୍ଟ୍ରଲ ବଢିଯିବା, ହାର୍ଟ ଏଫେକ୍ଟ ହେବା, ବ୍ରେନ୍ ଏଫେକ୍ଟ ହେବା, କେତେ କଥା ଅଛି। ସେଥିର୍ଲାଗି ଯେନ୍ମାନଙ୍କର ଅଧିକା ବ୍ଲଡ ହେମୋଗ୍ଲୋବିନ୍ ବାହାରିଲା, ସେ ବ୍ଲଡ କେ ନଷ୍ଟ ନି କରିକରି ନିଶ୍ଚିତ ଭାବେ ଏନ୍ତା ରକ୍ତଦାନ ଶିବିରରେ ଆମେ ବ୍ଲଡ ଯଦି ଦାନ କର୍ମା, ଇ ରକ୍ତଦାନ ଠୁ ମହତ୍ ଦାନ କେନ୍ସି ଜିନିଷ ନାଇଁନ।
ଛୋଟ ଦିନୁ ଆମେ ସତଲମାରେ ରକ୍ତଦାନ ଯଦି 30 ବର୍ଷ ଆଗରୁ କେନୁ ଆରମ୍ଭ କରୁଛୁ ବୋଲେ ସେଟା ସତଲମା ନୁ କରୁଛୁ।
ଆଜି ତ ଏଟା ରକ୍ତଦାନ କାର୍ଯ୍ୟକ୍ରମ। ଧନ୍ୟବାଦ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକେ ଦେମି ମୁଇଁ। ଆମର ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ଯୋଡ଼େ ସଂସ୍ଥା ସେ ଖୋଲିଲେ ସ୍ୱେଚ୍ଛାକୃତ କାମ କରିବା ଲାଗି। ଜୀବନ ବିନ୍ଦୁର ଲକ୍ଷ ଲକ୍ଷ ପ୍ରତ୍ୟେକ ବର୍ଷକ ବ୍ଲଡ, ଯେନ୍ମାନେ କି ଗରିବ ଲୋକ, ଆମେ ଏନ୍ତା ବି ଟାଇମ୍ ଦେଖିଛୁ 15-20 ବରଷ ତଲେ, ନିଜର ଘରର ଲୋକ ବିପଦ ଥିଲେ ବି ରକତ ଦେବାର ଲାଗି ଦୌଡ଼ୁଥିଲେ। ଆଜ ମା ମାନେ ଆଗେ ଆଉଛନ୍ ରକତ ଦେବାର ଲାଗି। ଏବଂ ପ୍ରତ୍ୟେକ ମାସେ ଆଜ୍ଞା 12ଟା ବ୍ଲକକେ ଯାଇକିରି କ୍ୟାମ୍ପ କରୁଛନ୍। ଏବଂ ମୋ ପରିବାର ଯେନ୍ଟା ଅଛି, କାହାର ହାତ ଗୋଡ଼ ଭାଙ୍ଗିଗଲା, କାନ୍ ଅଲଗା ରାଜ୍ୟର ହେଇଗଲା, ସମସ୍ତଙ୍କୁ ଆନୁଛେ ସେ। ଏନ୍ତା ଯୁଡ଼େ ସ୍ୱେଚ୍ଛାସେବୀ ସଂସ୍ଥା ମୁଖ୍ୟମନ୍ତ୍ରୀ ଖୋଲିଛନ୍। ଏବଂ ଆପଣମାନେ ଜାଣିଛନ୍, ଆମର 2000 ମସିହାର ଆଗକେ ଯଦି ଦେଖମା, ଆପଣମାନେ ଶହ ଶହ ସଂଖ୍ୟାରେ ମା ମାନେ ଏନେ ବସିଛନ୍। ଆମର ଗାଁ ମାନଙ୍କୁ ମିଟିଂ ହେଲେ, ନେତା ମନ୍ତ୍ରୀ ହେଲେ ଯେମିତି ମା ମାନେ ଝରକା ବାଟ ଦଉଥିଲେ। ନବୀନ ପଟ୍ଟନାୟକ ଆଇଲେ, ପହଲା ତାଙ୍କର ଭାଷଣ ସେ କହିଥିଲେ, ଯଦି ଓଡ଼ିଶାକେ ଆଗକେ ନେମା, ଜାପାନ ଯେନ୍ତା ଦେଶ ଆଗକେ ଅଛେ କି ଇଂଲଣ୍ଡ ଅଛେ କି ଆମେରିକା ଅଛି, କାହିଁକି ଲାଗି ଆଗକେ ଅଛି? ତେଣୁ ମା ମାନେ ସଶକ୍ତିକରଣ ଅଛନ୍, ପ୍ରତ୍ୟେକ କ୍ଷେତ୍ରରେ ଆଗକେ ଅଛନ୍। ଯଦି ଓଡ଼ିଶାକେ ନେମା, 50% ମହିଳାକେ ଆଗକେ ନେମା। SHG ଗଠନ କଲେ, ସାରା ଭାରତ ଭିତରେ ପହଲା SHG ଗଠନ ନୁହେଁ। ପଞ୍ଚାୟତି ରାଜ ବ୍ୟବସ୍ଥାରେ 50%, 24ଟା ପଞ୍ଚାୟତ ଅଛି ମାନେ 12ଟା ସରପଞ୍ଚ ମହିଳା, 12ଟା ମନୁଷ୍ୟ। ମାନେ ପ୍ରତ୍ୟେକ କ୍ଷେତ୍ରରେ ମା ମାନଙ୍କୁ ଖାଲି SHG ଗଠନ କରିକିରି ଇଏ ନାଇଁ କରି, ମାନେ ମମତା ଯୋଜନାନୁ ଧରିକିରି ଝିଅମାନଙ୍କୁ ସାଇକେଲ ଯୋଜନା ଯାଏ। ବହୁତ ଲୋକ କ୍ରିଟିସାଇଜ କରୁଥିଲେ ଯେତେବେଳେ SHG ଗଠନ ହେଲା। ଆମେ ଶୁଣୁଥିଲୁ ଏ ମା ମାନଙ୍କର ଦ୍ୱାରା କାଣା ହେବା, ବ୍ୟାଙ୍କକେ ଯାଇକିରି କାଣା କଥା ହେବେ କି ଯାଇକିରି କଲେକ୍ଟର ସାଙ୍ଗେ କାଣା କଥା ହେବେ। ଆଜ ଯେନ୍ ମିଟିଂରେ ଦେଖ ମା ମାନେ ଅଧିକା, ଯେନ୍ କଲେଜକେ ଦେଖ ଝିଅମାନେ ଅଧିକା, ଯେନ୍ OAS ପରୀକ୍ଷା ହେଲେ ବି 1, 2, 3 ନମ୍ବର ଝିଅମାନେ। ଆମେମାନେ ଯେତେବେଳେ ପଢୁଥିଲୁ, 7 କ୍ଲାସ ପାସ୍ କଲେ ବି ଝିଅମାନେ 8 କ୍ଲାସ ପଢି ନେଇ ଯାଉଥିଲେ। ଆମେ ତ ବିହା କରିନେବା ବୋଲୁଥିଲୁ। କିନ୍ତୁ ଗୋଟେ ଶିକ୍ଷିତ ନାରୀ ମାନେ ଯୋଡ଼େ କୁଟୁମ୍ବ ସମ୍ଭଲେଇ ପାରସି, ବିପଦ ଆପଦ ପଡ଼ିଲେ ବି ଯେ ଜ୍ଞାନୀ, ଯେ ଶିକ୍ଷା ନେଇଥିବା, ସେ ଆଗକେ ହେଇଯାଇପାରବା। ଓଡ଼ିଶାକେ ଦେଖିକରି ଅନ୍ୟ ରାଜ୍ୟମାନେ ମାନେ ତାର ଶିଖୁଛନ୍, ସେ SHG ମାନେ ଗଠନ କରୁଛନ୍। ମାନେ ଆପଣମାନଙ୍କର ଆଗ୍ରହ ଉତ୍ସାହ ଦେଖିକିରି ଗୋଟେ କଥା ଖାଲି କହିମି। ଆପଣମାନେ ଜାଣିଥିବେ, ରାମାୟଣରେ ଯେତେବେଳେ ରାମ ମହାପୁରୁ, ଲକ୍ଷ୍ମଣ ମହାପୁରୁ, ହନୁମାନ ରାବଣକେ ବ୍ରହ୍ମାସ୍ତ୍ର ମାରିକି ରାମ ମହାପୁରୁ ବଧ କଲେ, ସେ ମରିଗଲା। ମରିଗଲା ପରେ ଗାଁରେ ଗୋଟେ ଯେନ୍ତା ଆପଣମାନେ ପ୍ରସେସନ କରିକିରି ଆମକୁ ଆଣିଲେ, ଏନ୍ତା ଗୋଟେ ପ୍ରସେସନ ହେଲା ଲଙ୍କାରେ, ବାନର ସେନା ସବୁ ଧରିକିରି। ଏବଂ ଲଙ୍କା ବେଲେ ଆମେ ପୁରାଣରେ ପଢିଛୁ ସୁନାର ଲଙ୍କା। ଏବଂ ଇତିହାସରୁ ପୁରାଣ ଯାଇ ଦେଖବା ବେଲେ ଖାଲି ଉଡ଼ାଜାହାଜ ଖାଲି ରାବଣ ରଖିଥିଲା, ବାକି କାହାଣୀ ରାମ ମହାପ୍ରଭୁ ବି ଉଡ଼ାଜାହାଜ ନେଇତେ, କୃଷ୍ଣ ମହାପ୍ରଭୁ ବି ନେଇତେ। ଅଯୋଧ୍ୟାକେ ଦେଖିଲା ବେଲେ ବହୁତ ସୁନ୍ଦର ସେଟା ଦେଇଛି। ଲକ୍ଷ୍ମଣ ସେନ ଲୁଭା ହେଇଯାଇଛନ୍। ରାମ ମହାପ୍ରଭୁ ପଚରେଇଛନ୍, ଦାଦା, ଗୋଟେ କଥା କହେମି, ଏଟା ସଂସ୍କୃତରେ ଅଛେ, ମୁଇଁ ସମ୍ବଲପୁରରେ କହୁଛେଁ, ଖରାପ ନାଇଁ ଭାବ ବୋଲେ ଗୋଟେ କଥାଟେ କହେମି ବୋଲସନ୍। କାଣା କହୁଛୁ କହ। ଆମର ତ ଗୋଟେ ଛୋଟ ରାଜ୍ୟ ହେ ଅଯୋଧ୍ୟା, ଏଟା ଗୋଟେ ବିରାଟ ସୁନାର ସାମ୍ରାଜ୍ୟ, ଇନ ଏତେ ବଢିଆ ସବୁ ଜିନିଷ ଅଛେ। ଆମେ ଅଯୋଧ୍ୟା ଲୋକ ସବୁ ଡାକି ଆନ୍ତା, ଆମେ ତ ଜିତିଛୁ, ରାବଣକେ ମାରିଛୁ, ଆମର ଅଞ୍ଚଳ ହେଲା ଏଇଟା, ଜିତଲା ତ ସବୁ ଧରି ଆନ୍ତା, ଇନ ରଖିନେତା କେଁ, ଆଇନ ରହି ତାକେ ବୋଲସନ୍। ତ ରାମ ମହାପୁରୁ ବୁଝେଇଛନ୍ ଲକ୍ଷ୍ମଣକେ, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ରୋଚତେ ଲକ୍ଷ୍ମଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମାନେ ନିଜର ଜନ୍ମଦାତ୍ରୀ ମା ଆର୍ ଗାଁ ଇନୁ ସରଗ ନୁ ବଡ଼େ। ଆମେ ଜନ୍ମ ନେଲା ପରେ ତାହାରୁ ମହାପୁରୁକୁ ଚିହ୍ନୁଛୁ। ଇ ଗାଁ ନୁ ଆପଣ ଲାଗି କିଏ ବଡ଼ ଲୋକ, ସେ ଆମ ମାନେ କିଏ ନୁହେଁ ବଡ଼ ଲୋକ। ସେଥିଲାଗି ଗାଁରେ ସବୁବେଳେ ଏକତା ହେଇକିରି ସବୁ ଜିନିଷ ରହିଲେ ସେ ଗାଁର ସମ୍ମାନ ବଢ଼ସି, ସେ ଗାଁ ଓଜନ ଦେସନ୍ ଲୋକଙ୍କର। ସାମନା ବାଲକର ବି ଏକଜୁଟିଆ ଗାଁ ଆନବ ବୋଲି ନେତା ମନ୍ତ୍ରୀ ବି ଭୟ ରହିଛି, ନାଇଁ ରେ କଣ ନା କଲେ ଉଲ୍ଟି ନେବେ ଗାଁ। ଏକଜୁଟିଆ ଗାଁରେ ସମାଧାନ କରିବା କଥା, ଗାଁ ସବୁ ଏକଜୁଟ ହେଇକି ରହିବା କଥା। ଏବଂ ଆମେ ଯଦି ଗାଁର ସେବା କଲା, ଆମେ ଯାଇକିରି ବର୍ଡରରେ ସବେ ଲଢ଼ି ପାରମା କେଁ? ଏଡ଼େ ବଡ଼ ଭାରତ ଦେଶରେ ଆମେ ନିଜର ପଡ଼ାର ସେବା କର୍ମା, ନିଜର ଗାଁର ସେବା କର୍ମା ବୋଲେ ସେଟା ହଉଛେ ଦେଶର ସେବା।